ଦୁର୍ଗା ପୂଜା ଯାଇଛି, କିନ୍ତୁ ବାତ୍ୟାର ଭୟ ଯାଇନି, କାରଣ ଅକ୍ଟୋବର ସରିନି। ଅକ୍ଟୋବର ଯେପର୍ଯ୍ୟନ୍ତ ଅଛି, ବାତ୍ୟାର ଭୟ ସେ ପର୍ଯ୍ୟନ୍ତ ଅଛି ବୋଲି ଏବେ ଲୋକେ କହୁଛନ୍ତି। କାରଣ ପାଣିପାଗ ବିଭାଗର ଆକଳନକୁ ନେଇ ଏବେ ଶୁଣିବାକୁ ମିଳୁଛି ଯେ ବାତ୍ୟା ଆସୁଛି। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ବାତ୍ୟାର ଭୟ ସୃଷ୍ଟି ହୋଇଛି। ପୁଣି ଡରାଉଛି ଅକ୍ଟୋବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି ସାରା ଦେଶରୁ ବିଦାୟ ନେଇଥିବା ବେଳେ ଓଡ଼ିଶାକୁ ବାତ୍ୟାର ଆଶଙ୍କା ଦେଖାଦେଇଛି। ମୌସୁମୀ ଥିବା ପର୍ଯ୍ୟନ୍ତ ଦେଖାଯାଉନଥିଲା, ଯେତେବେଳେ ମୌସୁମୀ ଯାଇଛି ସେତେବେଳେ ବାତ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ଏମିତି କିଛି ପୂର୍ବାନୁମାନ କରାଯାଉଛି। ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଏବଂ 23 ତାରିଖରେ ଅବପାତରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳକୁ ମୁହାଁଇବ। ଏହାର ତୀବ୍ରତା କେତେ ରହିବ, ତାହାକୁ ନେଇ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ ବି କରିସାରିଲେଣି। ଜିଏଫ୍ଏସ୍ ମଡେଲ କହୁଛି, ସମୁଦ୍ରରେ ଥିବା ସମୟରେ ଏହା ଛୋଟ ଧରଣର ବାତ୍ୟା ହୋଇପାରେ, ମାତ୍ର ଉପକୂଳ ଓଡ଼ିଶା ଛୁଇଁଲା ବେଳକୁ ଏହା ଦୁର୍ବଳ ହୋଇଯାଇଥିବ। ପବନର କୌଣସି ପ୍ରଭାବ ରହିବ ନାହିଁ। ହେଲେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିଭଳି ୟୁରୋପିଆନ ମଡେଲର ଆକଳନ ହେଉଛି ଯେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଉପକୂଳ ଓଡ଼ିଶାରେ ନାଦିବ, ପବନର ବେଗ ବି ବଢ଼ିବ। ଦର୍ଶକ ବନ୍ଧୁ, ଏସବୁ ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି, ପୂଜା ଯାଇଛି, ଅକ୍ଟୋବର ଯାଇନି। ମା ସିନା ବିଦାୟ ନେଇଛନ୍ତି, କିନ୍ତୁ ଅକ୍ଟୋବର ଏବେ ବି ଅଛି। କାରଣ ଅକ୍ଟୋବର ଥିଲେ ବାତ୍ୟାର ଭୟ ବି ଅଛି। ଅକ୍ଟୋବର ମାସରେ ବଙ୍ଗୋପସାଗରରେ ପୁଣି ଏକ ବାତ୍ୟାର ଭୟ ସୃଷ୍ଟି ହୋଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।